ବଢ଼ିଲା ଭି.କେ ପାଣ୍ଡିଆନ୍‌ଙ୍କ ଅଡ଼ୁଆ। ସିଏମ୍ଓରୁ ଫାଇଲ୍ ଗାୟବ ମାମଲାରେ ପାଣ୍ଡିଆନଙ୍କୁ ନୋଟିସ୍। ସିଏମ୍ଓରୁ ଫାଇଲ୍ ଗାୟବ ଘଟଣାରେ ରହିଛି କି ପାଣ୍ଡିଆନ୍‌ଙ୍କ ହାତ? କାହିଁକି କ୍ୟାପିଟାଲ୍ ପୋଲିସ ପାଣ୍ଡିଆନଙ୍କୁ କରୁଛି ସନ୍ଦେହ? 2024 ନିର୍ବାଚନ ଫଳାଫଳ ପରେ ପାଣ୍ଡିଆନଙ୍କୁ ଆଉ ଦେଖିବାକୁ ମିଳିନଥିଲା। ଦଳର ପରାଜୟ ପାଇଁ ବିଜେଡିର ନେତା ଓ କର୍ମୀଙ୍କୁ କ୍ଷମା ମାଗି ରାଜନୀତିରୁ ଦୂରେଇ ଯାଇଥିଲେ ଭି.କେ ପାଣ୍ଡିଆନ୍। ଆଉ ଏବେ ପୁଣି ବିଜେଡିର ସେହି ପୂର୍ବତନ ନେତା ଲୋକଙ୍କ ସାମ୍ନାକୁ ଆସିବାକୁ ଯାଉଛନ୍ତି। ନେତା ହୋଇ ନୁହେଁ, ବରଂ ଫାଇଲ୍ ଚୋରି ମାମଲାରେ କୈଫତ ଦେବାକୁ କ୍ୟାପିଟାଲ ପୋଲିସ ଷ୍ଟେସନକୁ ଆସିବେ ପାଣ୍ଡିଆନ୍।
ଯିଏ ଅତୀତରେ ନିଜକୁ ବିଜୁ ଜନତା ଦଳର ସର୍ବୋଚ୍ଚ କର୍ତ୍ତା ବା ଛାୟା ମୁଖ୍ୟମନ୍ତ୍ରୀ ହେଇଥିଲେ, ତାଙ୍କୁ ସିଧାସଳଖ ନୋଟିସ୍ କରାଯାଇଛି। ଯିଏ ନିଜକୁ ସାଧୁ, ନିର୍ବାଚନ ପରେ ସାଧୁ କହୁଥିଲେ, ସନ୍ନ୍ୟାସୀ କହୁଥିଲେ, ଆଜି ସେ ସନ୍ନ୍ୟାସୀଙ୍କ ପ୍ରକୃତ ରୂପ ଭଣ୍ଡ ସନ୍ନ୍ୟାସୀ ବୋଲି ଜଣାପଡ଼ିଛି ଏବଂ ସରକାର ତାଙ୍କୁ ସିଧାସଳଖ 25/7/2026 ଦିନ ସିଧାସଳଖ ଆପିୟରାନ୍ସ ପାଇଁ ନୋଟିସ୍ କରିଛନ୍ତି। ତେଣୁ ନିଶ୍ଚିତ ଭାବେ ମୁଁ କହିବି, ଯେଉଁମାନେ ଅତୀତରେ ସରକାର ଦୀର୍ଘ ଦିନ ରହିଥିଲେ, ଇଏ ତ କିଛି ନମୁନା ଆସୁଛି, ୟା ପରେ ପରେ ପ୍ରକୃତ ତଥ୍ୟ ସବୁ ବାହାରିବ। ତେଣୁ ଏ ଘଟଣାକୁ ରାଜ୍ୟବାସୀ ଚାହିଁକି ବସିଛନ୍ତି। ଭି.କେ ପାଣ୍ଡିଆନ୍ ଏବଂ ତାଙ୍କ ଟିମ୍, ପୁରା ଟିମ୍, ନବୀନ ବାବୁଙ୍କ ପର୍ଯ୍ୟନ୍ତ ଚେର ଯୋଉଠି ଯୋଉଠି ଅଛି, ସେ ଚେରକୁ ଉପାଡ଼ିବା ପାଇଁ ମୋହନ ମାଝୀଙ୍କର ସରକାର ନିଶ୍ଚିତ ଭାବେ ପ୍ରତିଶ୍ରୁତିବଦ୍ଧ।
ସିଏମ୍ଓରୁ ଫାଇଲ୍ ଚୋରି ମାମଲାରେ ଭି.କେ ପାଣ୍ଡିଆନଙ୍କୁ କ୍ୟାପିଟାଲ ଥାନା ପୋଲିସ ନୋଟିସ୍ କରିଛି। ଜୁଲାଇ 25 ତାରିଖ 11ଟାରେ ହାଜର ହେବା ପାଇଁ ନୋଟିସରେ କୁହାଯାଇଛି। ଏସିପି ଜୋନ୍ 1 ପାଖରେ ହାଜର ହେବେ ପାଣ୍ଡିଆନ୍, ସେଥିପାଇଁ ଚିଠିରେ ନିର୍ଦ୍ଦେଶ ରହିଛି। ତା ସହ ମାମଲା ସମ୍ପର୍କିତ ଡକ୍ୟୁମେଣ୍ଟ, ଇଲେକ୍ଟ୍ରୋନିକ୍ସ ଡିଭାଇସ୍ ଆଦି ଆଣିବାକୁ ମଧ୍ୟ କୁହାଯାଇଛି। ଯଦି ନିର୍ଦ୍ଧାରିତ ତାରିଖରେ ପାଣ୍ଡିଆନ୍ ହାଜର ନ ହୁଅନ୍ତି, ତେବେ ତାଙ୍କ ନାଁରେ ୱାରେଣ୍ଟ ଜାରି ହୋଇପାରେ। ପୂର୍ବରୁ ଏହି ମାମଲାରେ ରାଜ୍ୟ ସରକାର ଆକ୍ସନ ନେଇଛନ୍ତି। ସିଏମ୍ଓର ଦୁଇ ପୂର୍ବତନ ଅଧିକାରୀଙ୍କୁ ନୋଟିସ୍ କରାଯାଇଥିଲା। ପୂର୍ବତନ ସଚିବ ମନୋଜ ମିଶ୍ର ହାଜର ହୋଇଥିଲା ବେଳେ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ତତ୍କାଳୀନ ପ୍ରମୁଖ ସଚିବ ରାଜେଶ ଶର୍ମା ଏଯାଏଁ ହାଜର ହୋଇନାହାନ୍ତି। ହେଲେ ଏଠି ପ୍ରଶ୍ନ ଉଠୁଛି, ସିଏମ୍ଓରୁ ଫାଇଲ୍ ଗାୟବ ହେଲା କେମିତି? ଫାଇଲ୍ ଗାୟବ ଘଟଣାରେ କ'ଣ ରହିଛି ପାଣ୍ଡିଆନଙ୍କ ହାତ? କାହିଁକି ପୋଲିସର ସନ୍ଦେହରେ ପାଣ୍ଡିଆନ୍?
ଆଇନର ଆଗରେ କୌଣସି ଲୋକ ତିଷ୍ଠି ପାରିବେ ନାହିଁ। ଆଇନର ସବୁ ପ୍ରକାର ପ୍ରାବଧାନ ଅଛି। ଯଦି ସିପି କହୁଛନ୍ତି ଯେ ସେ ଲୋକ ଯାହାକୁ ସେ ଚାହୁଁଛନ୍ତି ଏକ୍ଜାମିନ୍ କରିବା ପାଇଁ, ଏଇଟା ଗୋଟେ ଛୋଟିଆ ଜିନିଷଟେ, ଗୋଟେ ସେନ୍ସିଟିଭ୍ ଇସ୍ୟୁଟେ, କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇଛି ଦୁଇଟା କମିଶନରେ, କମିଶନ ରିପୋର୍ଟଟା ହଜିଯାଇଛି ଏବଂ ଯଦି ସେ ଲୋକ ଯେଉଁମାନେ ତାର ଦାୟିତ୍ୱରେ ଥିଲେ ବା ଯାହାକୁ ବର୍ତ୍ତମାନ ପୋଲିସ ଚାହୁଁଛି ଯେ ସେମାନଙ୍କ ଠାରୁ କିଛି ତଥ୍ୟ ବାହାରି ପାରିବ ସେ ଫାଇଲ୍ ହଜେଇ ଦେବା ପାଇଁ, ସେମାନେ ଧର ଆସୁନାହାନ୍ତି, ସ୍ୱାସ୍ଥ୍ୟଗତ କାରଣ ବା ଅନ୍ୟ ଯେକୌଣସି କାରଣ ପାଇଁ ହଉ, ପୋଲିସ ତାଙ୍କୁ କାହିଁକି ଅହେତୁକ ଅନୁକମ୍ପା ଦେଖାଉଛି? ତ ଆମେ କହିପାରିବା ଯେ ନିଶ୍ଚିତ ଭାବେ ଏଇ ପର୍ଟିକୁଲାର ଇସ୍ୟୁରେ ପୋଲିସ ଚାହୁଁଛି ଯେ ଯଦି ଦିନ କିଛି ଗଡ଼ିଯାଉ, ସମସ୍ୟାଟାକୁ ବୋଧେ ହୁଏ ତାକୁ ସୁଧାରି ପାରିବା ବା ଏମିତି ଗଡ଼େଇ ଗଡ଼େଇ କିଛି ଦିନ ପଳେଇ ଯିବା ପାଇଁ ଚାହୁଁଛନ୍ତି। ସେଟା ପ୍ରକୃତ ନୁହେଁ। ଆଇନର ପ୍ରାବଧାନ ଅଛି। ଯଦି ଜଣେ ଲୋକ ୱିଟନେସ୍ ଆସୁନାହିଁ, ତାଙ୍କୁ ନୋଟିସ୍ଟେ ଦିଆଗଲା ପ୍ରଥମେ। ଯଦି ସେ ନ ଆସିଲେ, ତାଙ୍କ ଏଗେନଷ୍ଟ ୱାରେଣ୍ଟ ମଧ୍ୟ ପ୍ରେୟାର କରିପାରିବ କୋର୍ଟରେ ଯେ ଆଜ୍ଞା ଜାଣିଶୁଣି ସେ ଇଭେଡ୍ କରୁଛନ୍ତି ବା ଆସୁନାହାନ୍ତି ଜାଣିଶୁଣି।
ତେବେ ପାଣ୍ଡିଆନଙ୍କୁ ନୋଟିସ୍ ପରେ ବିଜେପି ତାର ପ୍ରତିକ୍ରିୟା ରଖିଛି। ହେଲେ ଏ ନେଇ ପାଣ୍ଡିଆନ୍ କି ବିଜେଡି ନେତାଙ୍କ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଭୁବନେଶ୍ୱରରୁ ଚନ୍ଦନ ପାଇକରାୟ ଓ ଅରୁଣ ସାହୁଙ୍କ ରିପୋର୍ଟ, ଓଟିଭି।